ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ନାହିଁ ଅଙ୍ଗନବାଡ଼ି କେନ୍ଦ୍ର, ରୋଷେଇ ଘରେ ଚାଲିଛି ପାଠପଢ଼ା। କଳା ଧୂଆଁରେ ଆଖି ମଳିମଳି ପାଠ ପଢୁଛନ୍ତି କୁନି ଛାତ୍ରଛାତ୍ରୀ। ଦେଶର ଭବିଷ୍ୟତ ଗଢ଼ା ଚାଲିଛି ରୋଷେଇ ଘରେ। କୁନି କୁନି ପିଲାମାନଙ୍କ ପାଠପଢ଼ା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବର୍ତ୍ତମାନ ଡିଜିଟାଲ ଯୁଗରେ ଛାତ୍ରଛାତ୍ରୀମାନେ ଚକାଚକ ଘରେ ବଡ଼ ବଡ଼ ମୋବାଇଲ ଧରି ପାଠ ପଢୁଛନ୍ତି। ହେଲେ ଏହାର ପୁରା ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପାଟମୁଣ୍ଡା ପଞ୍ଚାୟତର ଚକ୍ରଧର ଗ୍ରାମରେ। ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ କୁନି କୁନି ଛାତ୍ରଛାତ୍ରୀମାନେ ରୋଷେଇଶାଳରେ ପାଠ ପଢୁଥିବା ଦେଖିବାକୁ ମିଳିଛି। ନିକଟରେ ରହିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏହି ପ୍ରାଥମିକ ବିଦ୍ୟାଳୟର ରୋଷେଇଶାଳାରେ କଳା ଧୂଆଁରେ ପାଠ ପଢୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଦେଶର ଭବିଷ୍ୟତ ଗଢ଼ା ଚାଲିଛି କଳା ଧୂଆଁରେ ରୋଷେଇ ଘରେ।
ରୁଚି ନାୟକ, ମୋ ନାମ ରୁଚି ନାୟକ। ଆମର ଅଙ୍ଗନବାଡ଼ି ଘର ନାହିଁ। ସ୍କୁଲ ବାଲା ସହିତ ଗୋଟେ ଘରେ ରୋଷେଇ କରୁ। ଧୂଆଁ ହୁଏ, ସେଥିପାଇଁ ଅସୁବିଧା ବି ହୁଏ। ଛୁଆମାନେ ଧୂଆଁରେ ବସିକି ପାଠ ପଢ଼ନ୍ତି। ଏପର୍ଯ୍ୟନ୍ତ ବି ରୋଷେଇ ହୁଏନି। ଏଇଆ ଅସୁବିଧା ହେଉଛି ଆଉ ସବୁଦିନିଆ ଘଟଣା।
ଦିଦି ଲେଟ୍ରେ ଆସନ୍ତି, ରୋଷେଇ ବି କରିଦିଅନ୍ତି ଯେ କେବେ କେବେ ଆସନ୍, କେବେ କେବେ ନାହିଁ। ଆମର ଅଙ୍ଗନବାଡ଼ି ଘର ବି ନାଇଁନି। ଏମିତି ସ୍କୁଲ ଘରେ ନି ରୋଷେଇ କରିଦିଅନ୍ତି, ସ୍କୁଲ ଘରେ ନି ଖାଆନ୍ତି। କେବେ କେବେ ଆସନ୍, ନହେଲେ ନାଇଁ ଆସନ୍। ଆସିଥିଲେ ରୋଷେଇ କରନ୍ତି, ନାହେଲେ ତ ଛୁଆ ଆସିଥାନ୍ତି, ଫେରିକି ପଳାନ୍ତି ଆଉ ତ।
ମୋ ନାଁ ହେଉଛି ପରୀକ୍ଷିତ ଦାସ। ମୁଁ ଏଇ ଚକ୍ରଧର ସ୍କୁଲର ଇନଚାର୍ଜ ହିସାବରେ ଅଛି ଆଜ୍ଞା। ଏଠି ଦେଖିବାକୁ ଗଲେ ମୁଁ 2016 ମସିହାରେ ଆସିଲି ଏଠିକି। ଆସିବା ଦିନଠାରୁ ଏଠି ଅଙ୍ଗନବାଡ଼ି ଘର ନାହିଁ। ପ୍ରଚାର ପ୍ରସାର ମାଧ୍ୟମରେ ଯାଉ ସ୍କୁଲ ଘରଟେ ନିର୍ମାଣ ଆମର ହେଲା। ସେଇ ନିର୍ମାଣ ସମୟରେ ଏଇଟାକୁ ଅସ୍ଥାୟୀ ଗୃହ ରୂପେ କରାହେଇଥିଲା ଆମ ପିଲା ବସିବା ପାଇଁ। ସେଇଠି ଆମ ପିଲା ଏଇଠି ବସୁଥିଲେ। ବର୍ତ୍ତମାନ ଅଙ୍ଗନବାଡ଼ି ଘର ନାହିଁ, ସେଇଥିପାଇଁ ପିଲାମାନଙ୍କୁ ଆମେ ଏଇ ଜାଗାଟା ଦେଇଦେଇଛୁ ବସିବା ପାଇଁ। ଏଇଠି ବସୁଛନ୍ତି, ଏଇଠି ବି ରୋଷେଇ ହେଉଛି। ନିଜେ କ'ଣ ସେ ଦିଦି କହିଲେ ଆଉ ପିଲା ବସିବାକୁ ଏଠି ଅସୁବିଧା, ଗାଁ ଲୋକ ବି କହିଲେ ଆଉ ଆମେ ଟିକେ ବସେଇବୁ ଏଠି। ମୁଁ କହିଲି ବସାନ୍ତୁ, ଆଉ କ'ଣ କରିବା? ଛୋଟ ଛୋଟ ପିଲା ଗୁଡ଼ା ହଇରାଣ ହେଉଛନ୍ତି ନା। ତ ଏଠି ଧୂଆଁ, ତାପରେ ଗରମ, ଏ ଖରାଦିନେ ଗରମ ଯେଉଁ ପ୍ରକାର ଏ ବର୍ଷ ହେଲା, ପିଲାମାନେ ବହୁତ କଷ୍ଟ ପାଇଛନ୍ତି ନିହାତି ଭାବରେ।
ତେବେ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ବିଦ୍ୟାଳୟର ରୋଷେଇ ଘରେ ଚାଲିଛି ପାଠପଢ଼ା। ଏନେଇ କୋଇଡ଼ା ସିଡିପିଓଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇଥିଲା। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସିଡିପିଓ।
ଏଇଟା ତ ଗୋଟେ ଆପଣ ଯେଉଁଟା କହିଲେ ସେନ୍ସିଟିଭ୍ ମ୍ୟାଟର୍। ଆମର 177ଟା ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସେଠୁ ଆମର 128ଟି ଅଙ୍ଗନବାଡ଼ି ଗୃହ ନିଜସ୍ୱ ଅଛି। ଆଉ ଯେଉଁ ନାହିଁ ସେଇଟିକ ଆମେ ବିଡ଼ିଓ ମ୍ୟାଡ଼ାମକୁ ତ ଆ ପୂର୍ବରୁ ଖବର କରିଛୁ। କିନ୍ତୁ ଯେହେତୁ ଆପଣ ଚକ୍ରଧରଟା ଫାଷ୍ଟ କହିଛନ୍ତି, ସେଇଟା ଲାଗି ମୁଁ ଯେମିତି ହେଲେ ଏଇ ମାସ ଭିତରେ ମୁଁ ବିଡ଼ିଓ ମ୍ୟାଡ଼ାମକୁ ସେଇଟା ଗୋଟେ ଚିଠି କରିବି, ଯାହାଫଳରେ ସିଏ ଶୀଘ୍ର ହେଇଯିବ ଏବଂ ଆମର ଯେଉଁ କୁନି କୁନି ଛୁଆମାନେ ଏଇଠି ମାନେ କ୍ଲାସ୍ କରିପାରୁନାହାନ୍ତି, ଧୂଆଁ ଧୂଳିରେ କ୍ଲାସ୍ କରୁଛନ୍ତି, ସେଇଟା କେମିତି ହେବନି ଏବଂ ପିଲାମାନେ ତାଙ୍କର ଅଧିକାର ସେମାନେ ପାଇବେ।
ତେବେ ଏମିତି କେତେ ଦିନ ରୋଷେଇ ଘରେ ଚାଲିବ ପାଠପଢ଼ା, ନା ପ୍ରଶାସନର ଦୃଷ୍ଟି ପଡ଼ିବ କୁନି ପିଲାମାନଙ୍କ ଉପରେ, ତାହା ଦେଖିବାକୁ ବାକି ରହିଲା। ବଣେଇରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।